ନମସ୍କାର, ପ୍ରିୟାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଠା ତ ସେଇ ପୁରୁଣା, କିନ୍ତୁ ବନେଇବା ପୁରା ନୂଆ ପ୍ରୋସେସ୍ରେ। ଯଦି ଆପଣଙ୍କୁ କୌଣସି କାରଣରୁ ମିଳୁନି ହଳଦୀ ପତ୍ର, ତାହେଲେ ଆପଣ କଦଳୀ ପତ୍ରରେ ବି ଏଇ ପିଠା ବନେଇ ପାରିବେ। ଏଇ ପିଠା ବନେଇବା ପାଇଁ ଆମେ ବିରି କିମ୍ବା ଚାଉଳକୁ ବତୁରେଇବା ନାହିଁ, ପୁରା ଅଲଗା ପ୍ରୋସେସ୍ରେ ବିନା ବିରି ବ୍ୟବହାର କରିକି ଆଉ ବିନା ଚାଉଳକୁ ବତୁରେଇକି ଏଇ ପିଠା ବନେଇବା। ଦେଖୁଛନ୍ତି କେତେ ନରମ ଅଛି ଆଉ ଭିତରୁ ପୁରା ନଡ଼ିଆ ପୁର ଦେଇକି ବହୁତ ହି ସୁଆଦିଆ ପ୍ରଥମାଷ୍ଟମୀ ସ୍ପେସିଆଲ୍। ଆପଣ ଏଇ ବାମ୍ଫ ଦିଆ ପିଠା ଯେକୌଣସି ପୂଜା ପର୍ବରେ ବି ବନେଇ ପାରିବେ। ଘରେ କିଛି ହେଲ୍ଦି ମିଠା ଖାଇବାକୁ ଇଚ୍ଛା ହେଲେ ବି ଆପଣ ଆକୁ ବନେଇ ପାରିବେ। ତାହେଲେ ଡେରି କାହିଁକି, ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ନଡ଼ିଆ ପୁର ବନେଇ ନେବା। ସେଥିପାଇଁ ଗୋଟେ କଡ଼େଇକୁ ମୁଁ ଗ୍ୟାସ୍ରେ ବସେଇ ନେଇଛି ଆଉ ଗୋଟେ କପ୍ ନଡ଼ିଆକୁ ମୁଁ କୋରିକି ନେଇଛି, ତାକୁ ଏବେ ମୁଁ ଦେଇଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ତାପରେ ସେଥିରେ ଗୁଡ଼ ପକାଇ ନେବା। ସେମିତିରେ ପିଠାରେ ଗୁଡ଼ ପକାଇକି ହିଁ ବନାଯାଇଥାଏ, ତ ଆପଣ ଗୁଡ଼ ପକାଇ ନେବେ। ଗୁଡ଼ ବଦଳରେ ଆପଣ ଚିନି ବି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ମୁଁ ଅଧା କପ୍ ଗୁଡ଼ ନେଇଛି। ଆପଣଙ୍କୁ ମିଠା ଅଧିକ ପସନ୍ଦ ଥିଲେ ପୁରା ଗୋଟେ କପ୍ ଆପଣ ଗୁଡ଼ ନିଅନ୍ତୁ। ଏଇ ପିଠାରେ ନଡ଼ିଆ ପୁର ଆମର ଜମା ଟାଣ ହେବନି ଆଉ ବହୁତ ହି ନରମ ନରମ ହେଇକି ନଡ଼ିଆ ପୁର ଆମର ବନେଇବା। ତ ପ୍ରଥମେ ଆମେ ନଡ଼ିଆକୁ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଭାଜି ନେବା ଗୁଡ଼ ସହିତ। ତ ଗୁଡ଼ ଯେମିତି ମେଲ୍ଟ ହେଇଯିବ, ଗୁଡ଼ ଆଉ ନଡ଼ିଆ ଏଇଠି ଦେଖନ୍ତୁ ପୁରା ପତଳା ହେଇଯାଇଛି। ଏବେ କ'ଣ କରିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା, ଯାହାଦ୍ୱାରା ଗୁଡ଼ ଟିକେ ଶୁଖିଯିବ। ତାପରେ ସେଥିରେ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା ଆଉ ତା ସହିତ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ନେବା। ପୁଣି ଥରେ ଆମେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା ଗୁଡ଼ର ଯେଉଁ ପାଣି ଅଂଶ ଅଛି ସେ ଟିକେ ଶୁଖିଯିବ ଆଉ ନା ବେଶୀ ଓଦା ରହିବ ନା ବେଶୀ ଶୁଖିଲା। ସେଇ ମଝିରେ ଗୋଟେ ଛୋଟ ଚାମଚ ଘିଅ ପକାଇ ନେବା। ଘିଅଟା କିନ୍ତୁ ଆପଣ ନିଶ୍ଚୟ ପକାନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ନଡ଼ିଆ ପୁର ବି ହାତରେ ଲାଗିବନି। ଘିଅ ପକାଇକି ପୁଣି ମିଶାଇ ନେବା। ତ ପାଖାପାଖି 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ ନଡ଼ିଆ ପୁର ଏଇଭଳି ଭାବରେ ହେଇଯିବା ଦରକାର। ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଦେଖନ୍ତୁ ବହୁତ ହି ଶୁଖିଲା ହେଇନି, ପୁରା ଏମିତିକା ଟିକେ ଓଦାଳିଆ ହେଇକି ରହିବ। ନଡ଼ିଆ ପୁର ଥଣ୍ଡା ହେବା ଭିତରେ ଆମେ ଅନ୍ୟ ଗୋଟେ ଜାଗା ନେଇଯିବା। ଗୋଟେ କପ୍ ସେଥିରେ ଦେଇଦେବା ଚାଉଳ ଗୁଣ୍ଡ। ମେଜରିଂରେ ଯଦି ଦେଖିବା ତାହେଲେ 250 ଗ୍ରାମର ଚାଉଳ ଗୁଣ୍ଡ ଏଠି ଆମର ହେବ। ମାର୍କେଟରେ ଯେଉଁ ଚାଉଳ ଗୁଣ୍ଡ ମିଳେ ସେଇ ଚାଉଳ ଗୁଣ୍ଡ ଏଠି ମୁଁ ବ୍ୟବହାର କରୁଛି। ଯଦି ଆପଣଙ୍କୁ ମିଳୁନି ତାହେଲେ ଆପଣ ଘର ତିଆରି ଚାଉଳ ଗୁଣ୍ଡ ବି ମଧ୍ୟ ନେଇପାରିବେ। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ତାପରେ ଗୋଟେ ଛୋଟ ଚାମଚ ଘିଅ ଦେଇଦେବା। ଆଉ କିଛି ବି ପକାଇବା ଦରକାର ନାହିଁ। ଏବେ ପୁରା ପାଣିକୁ ପୁରା ଭଲ ଭାବରେ ଫୁଟେଇ ନେବା। ପୁରା ଗରମ ପାଣି ଧୁଆ ଯେମିତି ବାହାରୁଥିବ, ଗରମ ପାଣି ପୁରା ଗୋଟେ କପ୍ ନେବା। ଯେତିକି ଚାଉଳ ଗୁଣ୍ଡ ନେଲେ ସେତିକି ଆମେ ଗରମ ପାଣି ନେବା ଆଉ ଗରମ ପାଣିକୁ ଚାଉଳ ଗୁଣ୍ଡରେ ପକାଇ ନେବା। କିନ୍ତୁ ଆପଣ ଅଳ୍ପ ଅଳ୍ପ କରିକି ହିଁ ପକାନ୍ତୁ, ଗୋଟେ ଥରେ ପକାଇଲେ ଆପଣଙ୍କର ପତଳା ହେଇଯାଇପାରେ। ଚାଉଳ ଗୁଣ୍ଡର କ୍ୱାଲିଟି ଦେଖିକି ଆପଣଙ୍କୁ ଗୋଟେ କପ୍ରୁ ଗୋଟେ ଚାମଚ କମ୍ କିମ୍ବା ଗୋଟେ ଚାମଚ ଅଧିକ ବି ଲାଗିପାରେ। ଏଇଠି ଦେଖନ୍ତୁ ଅଳ୍ପ ଅଳ୍ପ କରିକି ପାଣିକୁ ଦେଇକି ମୁଁ ଭଲ ଭାବରେ ଏବେ ମିଶାଉଛି। ତ ଆପଣ ଜମା ହାତ ଦେବେନି, ଯେହେତୁ ପାଣି ପୁରା ଗରମ ଅଛି, ପାଣି ଏମିତି ହିଁ ହେବା ଦରକାର। ତ ଏଠି ମୁଁ ସବୁଗୁଡ଼ାକ ପାଣିକୁ ଦେଇସାରିଲା ପରେ ଚାମଚ ସାହାଯ୍ୟରେ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ଏଠି ମିଶାଇବା ପାଇଁ ମୁଁ ଗୋଟେ କପ୍ ପାଣି ବ୍ୟବହାର କରିଛି। ଆପଣ ଦେଖିଥିବେ ଚାଉଳ ଚୁନା ମୁଁ ଯେତିକି ନେଇଥିଲି ସେଇ କପ୍ରେ ମାପିଲେ ଗୋଟେ କପ୍ ହେବ, ଆଉ ଯେଉଁ କପ୍ରେ ମୁଁ ମିଶାଉଛି ସେଇ କପ୍ରେ ମାପିବେ ଯଦି ତାହେଲେ 2 କପ୍ ହେବ। ଜନ୍ତୁଣି ଏଇଭଳି ହେବା ଦରକାର, ଆଠୁ ପତଳା ହେଲେ ଆପଣ ଚାଉଳ ଗୁଣ୍ଡ ମିଶାଇ ନେବେ। ଗରମ ପାଣି ଦେଇକି ଏମିତି ଜନ୍ତୁଣି ବନେଇବା ଦ୍ୱାରା ବହୁତ ହି ବଢ଼ିଆ ପିଠା ବନିକି ଆମର ରେଡ଼ି ହେବ। ତ ଏଇଠି ଦେଖନ୍ତୁ ଚାଉଳର ଜନ୍ତୁଣି ଆମର ରେଡ଼ି ଅଛି। ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ି ନେବା ରେଷ୍ଟ ହେବା ପାଇଁ। ସେଇ 10 ମିନିଟ୍ ଭିତରେ କଦଳୀ ପତ୍ର ନେଇଯିବ ଆଉ କଦଳୀ ପତ୍ରକୁ ଏଇଭଳି ଭାବରେ ପ୍ରଥମେ ଭଲ ଭାବରେ ସଫା କରିନେବା ତାକୁ ଧୋଇକି। ତାପରେ ତାକୁ କାଟି ନେବା ମିଡ଼ିୟମ୍ ମିଡ଼ିୟମ୍ ପିସେସ୍ କରିକି, ଯେମିତି ଭିଡ଼ିଓରେ ଦେଖାଉଛି ସେଇ ସାଇଜ୍ର ଆପଣ ପ୍ରଥମେ କାଟି ନିଅନ୍ତୁ। ଏଇଠି ଦେଖନ୍ତୁ କଦଳୀ ପତ୍ର ଏଇ ସାଇଜ୍ର କରିକି ମୁଁ କାଟି ନେଇଛି। ଆପଣ ଚାହିଁଲେ ହଳଦୀ ପତ୍ରରେ ବି ଏ ପିଠା ବନେଇ ପାରିବେ, ବହୁତ ହି ସୁଆଦିଆ ଲାଗିବ। ଯେହେତୁ ମୋତେ ହଳଦୀ ପତ୍ର ମିଳିଲାନି ସେଥିପାଇଁ ଏଥିରେ ମୁଁ କଦଳୀ ପତ୍ରରେ ବନାଉଛି। ଅନ୍ୟପଟେ ନଡ଼ିଆ ପୁର ଯେଉଁ ବନେଇଥିଲେ ସେ ପୁରା ଥଣ୍ଡା ହେଇସାରିଲାଣି। ଏଇଠି ଦେଖନ୍ତୁ ପୁର ଜମା ଥଣ୍ଡା ହେଇସାରିଲାଣି, ଏବେ ବି ଟାଣ ହେଇନି, ଆପଣ ଆକୁ ଧ୍ୟାନ ରଖିବେ। ଏବେ 10 ମିନିଟ୍ ପରେ ମୁଁ କଭର ବାହାର କରିନେଉଛି। ଆମର ଚାଉଳ ଗୁଣ୍ଡର ଯେଉଁ ଜନ୍ତୁଣି ଥିଲା ସେ ଟିକେ ଫୁଲି ଯାଇଛି। ଏବେ ଦେଖନ୍ତୁ ହାତରେ ଲଗେଇଲେ ଜମା ବି ଲାଗୁନି। ଏଇଠି ଚାଉଳର ଯେଉଁ ଜନ୍ତୁଣି ଅଛି ତାକୁ ଦେଖାଉଛି, ଆପଣ ଜାଣିପାରିବେ ସେ କେତେ ମୋଟା ଆଉ କେତେ ପତଳା ଅଛି। ଦେଖନ୍ତୁ ଆଠୁ ଜମା ଶୁଖିଲା କରିବେନି କି ଆଠୁ ବେଶୀ ପତଳା ବି କରିବେନି, ପୁରା ଏଇଭଳି ଭାବରେ କରିବେ, ବହୁତ ବଢ଼ିଆ ପିଠା ବନିକି ରେଡ଼ି ହେବ। ତ ଏବେ ଆମେ କ'ଣ କରିବା, ଥରେ ଭଲ ଭାବରେ ମିଶାଇ ନେବା। ତାପରେ ପିଠା ବନେଇବା ପାଇଁ ହାତରେ ଏମିତି ଗୋଟେ ଛୋଟ ସାଇଜ୍ର ଗୋଳା ନେଇଯିବା। ଆପଣ ଚାହିଁଲେ ହାତରେ ଅଳ୍ପ ଘିଅ ଲଗେଇକି ମଧ୍ୟ ଗୋଳା ନେଇପାରିବେ। ତାପରେ କଦଳୀ ପତ୍ର ନେବା ଆଉ ସେଥିରେ ଅଳ୍ପ ଘିଅ ଲଗେଇ ନେବା। ଘିଅ ଲଗେଇବା ଦ୍ୱାରା ପିଠା ବହୁତ ହି ସହଜରେ ବାହାରି ପଡ଼ିବ। ୟାପରେ ଏଇ ଗୋଳାକୁ ରଖିକି ତାକୁ ଆମେ ଭଲ ଭାବରେ ଏମିତି ଚାପିକି ପତଳା କରିନେବା। ଚାଉଳ ଜନ୍ତା ଯଦି ହାତରେ ଲାଗେ ତାହେଲେ ହାତରେ ଏମିତି ଟିକେ ଘିଅ ଲଗେଇକି ଆପଣ ତାକୁ ଏମିତି ଚକଟି ପାରିବେ। ମଝିରେ ପୁର ଦେବା ପାଇଁ ଯେଉଁ ସାଇଜ୍ର ଚାଉଳ ଜନ୍ତା ଗୁଳ ନେଇଥିଲେ ତାର ଅଧା ସାଇଜ୍ର ନଡ଼ିଆ ପୁର ନେଇକି ଏଇଭଳି ଭାବରେ ତାକୁ ରଖିନେବା। ତ ନଡ଼ିଆ ପୁରକୁ ଟିକେ ହାତରେ ତାକୁ ଏମିତି ଖୋଲିକି ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେଇ ଟାଇପ୍ର ରଖିବେ। ତାପରେ ଆମେ ପିଠାକୁ ବନ୍ଦ କରିନେବା ଆଉ ଚାରିପଟୁ ଏଇଭଳି ଭାବରେ ହାତରେ ତାକୁ ଏମିତି ଚାପି ନେବା ବା ପ୍ରେସ୍ କରିନେବା, ଯାହାଦ୍ୱାରା ପିଠା ଚାରିପଟୁ ପୁରା ସିଲ୍ ହେଇଯିବ, ବନ୍ଦ ହେଇଯିବ ଆଉ ନଡ଼ିଆ ପୁର ଜମା ବି ଆମର ବାହାରିବନି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ବନ୍ଦ ହେଇଯାଇଛି। ତ ଏବେ ପୁଣି ଥରେ ଆମେ କଦଳୀ ପତ୍ର ଘୋଡ଼େଇକି ତାକୁ ରଖିନେବା। ଆଉ ଗୋଟେ କରିକି ଦେଖାଉଛି। ସେମ୍ ପ୍ରୋସେସ୍ ଫଲୋ କରିକି ନଡ଼ିଆ ପୁର ମଝିରେ ଦେଇନେବା। ତାପରେ ଆପଣ କଦଳୀ ପତ୍ରକୁ ଏଇଭଳି ଭାବରେ ବନ୍ଦ କରିକି ଏମିତି ଚାରିପଟୁ ଟିକେ ଚାପି ନେବେ। ଦେଖନ୍ତୁ, ପିଠା ବହୁତ ହି ବଢ଼ିଆ ଭାବରେ ଆମର ବନ୍ଦ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପିଠା ଆମର ରେଡ଼ି ଅଛି। ଏବେ ୟାକୁ ସିଝେଇବା ପାଇଁ ଷ୍ଟିମର୍ କିମ୍ବା ଇଟଲି ଷ୍ଟାଣ୍ଡ ଆପଣ ନେଇପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଏଇଠି ଦେଖନ୍ତୁ, ଇଟଲି ଷ୍ଟାଣ୍ଡରେ ମୁଁ ପିଠା ବନେଇବି, ସେଥିପାଇଁ ସବୁତକ ପିଠାକୁ ମୁଁ ଇଟଲି ଛାଞ୍ଚରେ ରଖିନେଇଛି। ଏବେ ଚାଲନ୍ତୁ ତାକୁ ଆମେ ଷ୍ଟିମ୍ କରିବା। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଇଟଲି ଷ୍ଟାଣ୍ଡରେ 2 ମଗ୍ ପାଣିକୁ ଦେଇଛି। ତାପରେ ସେଥିରେ ସବୁଗୁଡ଼ା ପିଠା ଯେଉଁ ବନେଇଥିଲେ କଦଳୀ ପତ୍ର ସହିତ ଦେଇଦେବା। ତାପରେ ତାକୁ ଘୋଡ଼େଇ ନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ 15 ମିନିଟ୍ ପାଇଁ ଆପଣ ତାକୁ ସିଝେଇବେ। ପୁରା 18ରୁ 19 ମିନିଟ୍ ମୋତେ ସମୟ ଲାଗିଲା। କଭର୍ ବାହାର କରିନେଉଛି। ପିଠା ଆମର ରେଡ଼ି ଅଛି। ଏବେ ଆମେ ପିଠାକୁ ଅଲଗା ଅଲଗା କରିନେବା। ତ ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆପଣ ବି ସେମିତି ଗୋଟେ ପ୍ଲେଟ୍କୁ ବାହାର କରିନେବେ। ପିଠା ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ମୁଁ ସବୁଗୁଡ଼ା ପିଠାକୁ 5 ମିନିଟ୍ ଥଣ୍ଡା ହେଲା ପରେ ଆପଣଙ୍କୁ କଭର୍ ବାହାର କରିକି ଦେଖାଉଛି। ତ ଦେଖନ୍ତୁ, ପିଠା ତ ବହୁତ ବଢ଼ିଆ ଭାବରେ ଆମର ସିଝି ଯାଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ବନେଇବା ପ୍ରୋସେସ୍ ବି ଦେଖିଲେ, ବହୁତ ହି ସିମ୍ପଲ୍ ପ୍ରୋସେସ୍। ଆଗକୁ ଆସୁଥିବା ପ୍ରଥମାଷ୍ଟମୀରେ ଏଇଭଳିଆ ପିଠା ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ବହୁତ ହି ସ୍ୱାସ୍ଥ୍ୟକର, ପୁରା ତୁଳା ପରି ନରମ। ଆଉ ରେଗୁଲାର ଯେଉଁ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ବନାନ୍ତି, ତାଠୁ ବି ସମସ୍ତଙ୍କୁ ଏଇ ପିଠା ପସନ୍ଦ ଆସିବ। ଆଉ ଏଇ ପିଠାକୁ ଖାଲିରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆହୁରି ବଢ଼ିଆ ଲାଗିବା ପାଇଁ ଆପଣ ଏଥିରେ ମଟର ତରକାରୀ ବି ଖାଇପାରିବେ। ନିଶ୍ଚୟ ବନାନ୍ତୁ ଏଥର ଅଷ୍ଟମୀରେ, କମ୍ ସମୟରେ ବନିଯିବ। ବନେଇଲା ପରେ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.